ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର ଆଶା ବିଶ୍ୱାସ। ଆଉ ମୁଇଁ ବି ଭଲ୍ ହେଇକରି ଅଛେ। ଆଉ ଇହାଦେ ଟାଇମ୍ ହେଇଗଲାନ 10:30 ପାଖାପାଖି। ଆଉ ଏଇ ବ୍ଲଗ୍ଟା ମୁଇଁ ଇହାଦେ ଏକା ଷ୍ଟାର୍ଟ କରୁଛେ। ଆଉ ସିଆଡ଼େ ଆଜିର ଆମର ଇନୁ ଲାଇନ୍ ନାଇନ ବେଲେ ମୁଇଁ ଗ୍ୟାସ୍ ଥି ଭାତ ବସେଇ ନେଇଛେ ଆଉ ଚୁଲ୍ହିରେ ଏକା ସାରୁ ସିଝଉଛେ। ଆଜ୍ ସାରୁର ତରକାରୀ ହେବା, ସାରୁ ହେଣ୍ଡୁଆ ଚୁଟଚୁଟା ହେବା। ଆଉ ଆଜିରକା ପୁଅ ଜିତିଆ ବେଲେ କିନି ପ୍ରାୟ ଲୋକ୍ ଉପାସ ଅଛନ୍, ଯେନ୍ମାନେ ପୁଅ ଜିତିଆ କରସନ୍। ଏଇଟା କାଁ ଛାଣି ଛାଣି ଯାଉଛି ଚଣଟା ହେ। ପ୍ରାୟ ଲୋକ୍ ଉପାସ ଅଛନ୍ ବେଲେ ଆମେ ଖାଇମୁ ଏ ସାରୁ ତୁନ୍। ଆର୍ ମୁଇଁ ପୁଅ ଜିତିଆ ନାଇଁ କରବାର୍ ବେଲେ ଭେଜ ଜିତିଆ ପହିଲା କରି କର୍ମି ବୋଲି ଭାବିଛେ, କେନ୍ତା ହେବା ଯେ। ଆଉ ଘସିଆର୍ ମା ଯାଇଛନ୍ ଘିନି ଦୁକାନକେ, ଜିରା ମିର୍ଚା ଟିକେ ଘିନି ବୋଲିଛେ, ବାଟମି ମସଲା। ଆଉ ସିଆଡ଼େ ସୁଇଟି ଶୁଇଛେ। ଚାଲ ଫିର୍ ମୁଇଁ ଟିକେ ସୁଇଟିକେ ଦେଖାସି ଆପଣମାନଙ୍କୁ।
ଆଉ ଇଆଡ଼େ ଦେଖ, ମୁଇଁ ଭାତ ବସେଇ ନେଇଛେ, ଇଆଡ଼େ ଭାତ ବି ଫୁଟି ବସଲାନ। ଆଜିର ଲାଇନ୍ ନାଇନ ବେଲେ ହେଥିର୍ ଲାଗି ଇଟା କିନି ରନ୍ଧା ଚାଲିଛେ। ଆଉ ଇଟା ଦେଖ, ମୁଇଁ କିନି ଇଟା ଦେଖାମି ର। ଆଉ ଇଟା କିନି ମୁଇଁ ଆନିଛେ ପଖନଟେ, ଯେନ୍ଟା କି କିନି ଏଇ ପଖନ ମୁଇଁ ଇଟା ନଦୀନୁ ଆନିଛେ, ଏଇଠି କିନି ରେତି ହେବାର୍ ଲାଗି ପଖନ ନଦୀନୁ ଧରି କରି ଆଇଛେ। ଆଉ ଇଆଡ଼େ ବସା ହେଇଛେ, ସାରୁ ସିଝା ହେଇଛେ, ରନ୍ଧା ହେବା ସାରୁ ଯେ ନାଇଁ ଜଲବା ଜାଲି ନଉଛେ। ତମକୁ ଜହ ଭଲ ଲାଗଲା ଗୋ? ଦେଖ, ଇଆଡ଼େ ସିଝା ହେଇଛେ ଭାତ ରାନ୍ଧି କରି ଇଟା ସିଝଲା ନ ଯେ ଗୋ। ହଁ। ସୁଇଟି ରୁଆ ସବୁ ଝଡ଼ି ଯାଉଛି, ମୋର ଦେହ ଯାକିର ହେଇଗଲା ନା। ସୁଇଟି ରୁଆ କେନ୍ତା ଝଡୁଛେ ଗୋ, ତାକେ ବାହାର କରାବାର ଯେ ହେଥିର୍ ଲାଗି।
ତାପରେ ତୁନ୍ ଶାଗ୍ଟା ଘିନି କରି ଆସ୍ଲା ପରେ କିନି ମୋର୍ ଭାତ୍ଟା ପୁରା ହେଇଯାଇଥିଲା ନ।
ଦିଅ ଘିନି ଆନେ ଲୋକେ ଦିଅ ଯାଏସି ବୋଲୁଛି।
ଆଉ ଏଇ ଚଉଲ୍ଟା କିନି ଜଲ୍ଦି ନାଇଁ ଗାଳିଲେ ଭାତ୍ଟା ପୁରା କିନି ସେନ୍ତା ତାମାନେ ଲଟକି ଟକ୍ ହେଇଯାଉଛେ, ଲଟକି ଯାଉଛେ।
ମୁଇଁ ଇଆଡ଼େ ଅଛି, ଅଛିଟା ବି ଟେକ୍ ନେଇ ବାଟ ମୁଇଁ ଭାତ ନୁହେଁ ନା, ଲାଇନ୍ ପଳେଇ
ବେଲେ ମୁଇଁ ଭାତ୍କେ ଗାଲି ନଉଛେ। ଆଉ ତାପରେ କିନି ସାରୁ କିନି କମ୍ ପଡ଼ିଥିଲା ବେଲେ ସାରୁ ଗୁଡ଼ା ଫିର୍ ସିଝାବାର୍ ଅଛେ। ବେଲେ କିନି ଭାତ ଗାଲି ସାରିଲା ପରେ ଏଇଟା ବାଟ ମୁହଁକେ ଆସିକରି କିନି ସାରୁ ସୁରାକେ ସବୁ ବାଛି ନିଛି କରି କିନି ଏଇଟା ତାର୍ ମାନେ ଫେର୍ ଘେ ଯିମି ଆଉ ଧୁଇ ଧୁଆ କରିନେମି ଆଉ ଯିମି ସିଝେଇ ନେମି ଏଇଟାକେ।
ଦେଖ, ସେଇଟା ଭୁବନେଶ୍ୱର ଅଙ୍ଗନବାଡ଼ି ନ ଅଛନ୍, ହାଇ କରୁଛନ୍। ଆଉ ଏଇଟା ମୁଇଁ ବାହାରିଲି ତୁନ୍ ଶାଗ ଘିନି, ଆଉ କିଏ ବି ନେନ ବାହାରେ ବେଲେ ମୁଇଁ ଏଇଟା ତୁନ୍ ଶାଗ ଘିନି ଯାଉଛେ। ଆଉ ଯାଏସି କାଣା କାଣା ଅଛି ଦେଖ୍ମି ଆର୍ ଘିନି ଘୁନା କରି ଆନ୍ମି।
ଆଉ ଲାଇନ୍ ନାଇଁ ଥିଲେ କିନି ଘର୍ ଦୁଆରଟା ସବୁ ଅନ୍ଧାର ଅନ୍ଧାର ଲାଗୁଥିସି ଆଉ ଭିଡ଼ିଓ ବି ଠିକ୍ ତାର୍ ମାନେ ସୁଟିଂ କରିନେ ସବୁଆଡ଼େ ତ ଅନ୍ଧାର ଅନ୍ଧାର ଦିଖୁଥିବା, ଆଉ କାଣାଟାକେ ସୁଟିଂ କରି ହେବା ହେଲେ କହ ତ।
ତ ଚାଲ ଫିର୍ ଯିମା। ମୁଇଁ ତ କେନ୍କେ ଯାଏସି ତୁନ୍ ଶାଗ ଘିନି, ସେଟା ମୁଇଁ ଆପଣମାନଙ୍କୁ ଦେଖାସି। ତ ମୁଇଁ ଯାଏସି ସେନ୍କେ ଆଉ ତାପରେ ଦେଖ୍ମି କାଣା କାଣା ଅଛି। ଆସ ଆସ।
ବେଲେ ହେଥିର୍ ଲାଗି ସୁଟିଂ କରି ବି ନାଇଁ ହୁଏ। ଆଉ ଇଆଡ଼େ ସାରୁକେ ସିଝେଇ ନେଇଛେ। ଆଉ ଯାହା ତୁନ୍ ଶାଗ୍ଟା ଆନିଥିଲି କିନି ପଟି ଉଟି ପାରି ନେଇ କରିକିନି ତୁନ୍ ଶାଗ୍ର ଷ୍ଟାଣ୍ଡକେ ଆନି ହଉଛେ।
ଚାଲ ଫେର୍ ଦେଖ୍ମା କାଣା କାଣା ଅଛେ ଯେ। ପୋଟଲ୍, ଟମାଟର, ଆଲୁ ଇଟା ମାନେ ସବୁ ଅଛି।
ଆଉ ସବୁକେ କିନି ଉଲଚି ଉଲଚି ସବୁକେ 2 ଦିନିଆ 4 ଦିନିଆ ଏନ୍ତା ସଫା
କାଣା।
ଦେଖସି କାଣା କାଣା ହେଇଛି, କେନ୍ତା ଦେଖିଦେଉଛେ।
ସୁତର୍ ମୁଇଁ କରୁଥିସି, ସବୁ ତୁନ୍ ଶାଗ୍କେ ରଖୁଥିସି। ଏଇଟା କବାର୍ ବୁତା ମୋର୍ ଥିସି।
ଘିନି ଘିନି ଟିକେ ଦେଖସି।
ଏଇଟା ଡେଲି କବାର୍, ଏଇଟା ଏତେ ବଛା ନିଚା ତୁନ୍ ଶାଗ୍ ଘିନିଛ, ଏନ୍ତା କବାରଟା ଡେଲି ଲାଗିଛି ନ ଏଇଟା। ଆଉ ଆଲୁ, ସାରୁ, ମାଖନ୍, ପୋଟଲ୍ ଯାହା ବି ଆଣିଥିଲି ସବୁକେ ରଖିନେଇଛେ। ଆଉ ଇଆଡ଼େ କିନି ଆଉ ଇଟା କିନି ଦଶହରା ମାସେ ହେଲେ କିନି ତମର୍ ମାନଙ୍କର୍ ଆଡ଼େ ଜାନୁଥିବ କି ମୁଇଁ କହି ନାଇଁ ପାରେ, ବାକି ଆମର୍ ମାନଙ୍କର୍ ଆଡ଼େ କିନି ଇଟା ତାମାନେ ଇମାନେ ଦେଖ, ଏଇଟା ବୁଲେଇ ଆଣିଥିଲେ। ଏଇଟା କାଣା କହେସନ୍, କରମ୍ ସାନି। ହଁ, କରମ୍ ସାନି ମା'କୁ ବୁଲେଇ ଆଣିଥିଲେ। ଆଉ ଏଇଟା ବାଟ ମୁହେଁ ଆମର୍ ଏକା ରଖିଥିଲେ। ଚଉଲ୍ ଦଉଥିଲେ, ଚଉଲ୍ ନଉଥିଲେ, ପଇସା ଦଉଥିଲେ, ପଇସା ନଉଥିଲେ। ଆଉ କରମ୍ ସାନି ମା'କୁ ବୁଲେଇ ଆଣିଥିଲେ। ଆଉ ଆମର୍ ଇଆଡ଼େ ଏକାଦଶୀ କରମ୍ ସାନି, ତାର୍ ଭେଜିତିଆ ବେଲେ କରମ୍ ସାନି, ପୁଅ ଜିତିଆ ବେଲେ କରମ୍ ସାନି, ଏନ୍ତା ହଉଥିସି ନ। ବେଲେ ଏଇଟା କରମ୍ ସାନି ବୁଲେଇ ଆଣିଥିଲେ ବେଲେ ମୁଇଁ ହେଲା ଯାଇଥିଲି ଚଉଲ୍ ଗିନେ ଧରିକରି ଆଉ ଟଙ୍କା 5ଟା ଦେଲି ଏକା। ମୋର୍ ପାଖେ ଜହ ପଇସା ଛିଟିଆ ବେଲେ ମୋର୍ ପାଖେ ଛିଟିଆ ପଇସା ନାଇଁ ଥାଇ ବେଲେ ମୁଇଁ ଟଙ୍କା 5ଟା ଦେଲି ଆଉ ଚଉଲ୍ ଗିନେ ଦେଲି। ଆଉ ଏଇଟା ଜୁହାର୍ ଝୁରି କରିସାରିଲା ପରେ କିନି ଏମାନେ ଯେନ୍ ଆସିଛନ୍, ଯେନ୍ ପୂଜାରୀଟା ଯେନ୍ ଆଇଛନ୍ କିନି, କରମ୍ ସାନି ଯେନ୍ ବୁଲେଇ ଆନିଛନ୍ ମା କରମ୍ ସାନି ମା'କୁ, କରମ୍ ସାନି ମା ଅନିଟା। ଆଉ ଯେନ୍ ବୁଲେଇ ଆନିଛନ୍ କିନି ତାପରେ କହିଲେ ମତେ କହ ତ ଯେ ମୁଇଁ କେତନି ଦୂରୁ ଆଇଛେ ଆଉ ମତେ ଭୋକ୍ ଲାଗ୍ଲାନ, ଭାତ୍ ଗୁଡ଼ା ଦେବ କେ ବୋଲିକରି। ବେଲେ ମୁଇଁ ଭାତ୍ଟା ତ ଓହ୍ଲେଇ ସାରିଥିଲି ନ, ତୁନ୍ ଶାଗ୍ଟା ନାଇଁ ରାନ୍ଧିଥେଇ ବେଲେ କିନି ଆଘୁ ତାହାକୁ କିନି ଫିର୍ ଜଲ୍ଦି ଜଲ୍ଦି କିନି ଇଟା ପଛେ ସାରୁ ଏକା ରାନ୍ଧୁଛେ। ତାର୍ ଆଘନ ମୁଇଁ କିନି ଖଟା ବନାଲି, ଆଲୁ ଭାଜ୍ଲି ଜଲ୍ଦି ଜଲ୍ଦି ଆଉ ତାହାକୁ ଖାଏବାର୍କେ ଦେଲି। ଆଉ ସେମାନେ ଖାଏଲେ ପିଇଲେ ଆଉ କିନି କରମ୍ ସାନି ମା'କୁ ଫେର୍ ଧରିକରି ଗଲେ।
ଆଉ ତାପରେ ତାର୍ ପଛେ ଏକା ଇଟା ସାରୁ ତୁନ୍କେ ରାନ୍ଧୁଛେଁ। ଆଉ ଲାଇନ୍ ନାଇଁ ଥାଇ ବେଲେ ସବୁଆଡ଼େ ଅନ୍ଧାର୍ ଅନ୍ଧାର୍ ଦିଖୁଥିଲା, ଆଉ ହେଥିର୍ ଲାଗି କିନି ସବୁଟା କଲା କଲା ଦିଖୁଛେ। ଆଉ ଏଇଟା କିନି ସାରୁକେ ଦେଇ ନଉଛେ, ମସଲା ମୁସଲି କଷି କୁଷା କରି ଟିକେ ବାକି ଝୋଲ୍ କର୍ମି। ଆଉ ଖୁସି ଆନିଥିଲା ଅଣ୍ଡା, ଆଉ ଅଣ୍ଡା ଅମଲେଟ୍ ବନାମି। ହେତ୍କି ଏକା ଆଜିର ଖାନା ପିନାଟା ବନାମି ବୋଲିକରି ଭାବୁଥିଲି। ଆଉ ଆଗ୍କେ କିଛି ନାଇଁ କରିନ। ଏକେ ଏକେ ସନ୍ଧ୍ୟା ବେଲେ କିନି ମୁଇଁ ଜାଣା ବି ଟିକେ ଅଛି କରିଛେ, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ଏଇଟା କିନି ତାପରେ ଆଉ ଇଆଡ଼େ କିନି ପୂଜା ପାଠଟା ବି କରି ସାରିଲି, ଆଉ ତାହାକୁ ଖାଇବାର୍କେ ବି ଦେଲି। ଆଉ ତାପରେ କିନି ଆଲୁ ଆଉ ସରି, ଇଟା କାଣା କି ସାରୁ ସିଝେଇଥିଲି ବେଲେ ସାରୁକେ କିନି ମସଲା କଷି କରି ସାରୁକେ ଝୋଲ୍ କରିନେଲି। ଆଉ କିଛି ଭିଡ଼ିଓ ନାଇଁ କରିନ ଖାନା ପିନାଟା, ଡାଇରେକ୍ଟ ମୁଇଁ ସନ୍ଧ୍ୟା ବେଲେ ଏକା ଭିଡ଼ିଓ କଲି। ଆଉ ଇଟା କିନି ସାରୁକେ ସବୁ ମସଲା କଷି କୁଷା କରି ସାରୁକେ ସବୁ ଦେଇ ନେଇଛେ। ଆଉ 2-3 ମିନିଟ୍ ଯାକ ଡବକିବାର୍କେ ଦେମି। ସାରୁକେ ତ ଆଗନୁ ସିଝେଇ କରି ରଖିଥିଲି, ସେଥିର୍ଲାଗି ବୋଲିକରି। ଆଉ ସିଆଡ଼େ ମୁଇଁ ଯେତେବେଲେ ଭଏସ୍ ଓଭର୍ ଦଉଛେ, ପଙ୍ଖା ଆବାଜ ଯେନ୍ତା ଗଁ କରୁଛେ ଯେ କି ଜାନେ ଶୁଭା କେନ୍ ଯେ ବୋଲଛେ କି। ତାପରେ ସାରୁକେ ଦେଇ ନଉଛେ ଆଉ ସବୁକେ ମିଶେଇ କରି। ଆଉ ତୁନ୍ଟା ବହୁତ ଭଲ୍ ଲାଗୁଥିଲା ସାରୁ ତୁଟା, ଛୋଟ ସାରୁ ଏ କିନି, ହେଥିର୍ ଲାଗି ବୋଲିକରି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଇହାଦେ ଇଭିନିଂ ଟାଇମ୍, ଆଉ ଏଇଟା ଦିନେ 2 ଦିନ ହେଲାନ ମୁଇଁ ଇଭିନିଂ ଟାଇମ୍ ଥିକିନି ମୁଇଁ ସନ୍ଧ୍ୟା ବେଲବୁଡ଼ା ପାଖାପାଖି ନଦୀ ଆଡ଼କେ ପଲେଇ ଆସୁଛେ। ଆଉ ଟିକେ ଚଲାଚୁଲି କରବାର୍ ଲାଗି ଏଇଟା ନଦୀ ଆଡ଼କେ ପଲେଇ ଆଉଛେ। ଆଉ ଆହାଦେ ସନ୍ଧ୍ୟା ବେଲ 4:30 5 ପାଖାପାଖି ହେଲାନ। ଆଉ ଏତ୍କି ବେଲିଆ ଘେ କିନି ନଦୀ ଆଡ଼କେ ବୁଲି ବୁଲା ଆସିଲେ, ଚାଲି ବୁଲି ଆସିଲେ ଭଲ୍ ଲାଗୁଛେ, ହେଥିର୍ ଲାଗି ବୋଲିକରି। ଆଉ ମୁଇଁ ସକାଲେ ଯାହା ବି ଦେଖାଲି, ସେଟା ସକାଲଟେ ରନ୍ଧା ବଢ଼ା ଯାହା ବି କଲି। ଆଉ ଏଇଟା ଏକା ବେଲ ବେଲିଆ ଟାଇମ୍ ମୁଇଁ ଆଜିର୍ ଭାବିଛେ ଏଇ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କର୍ମି ରେତ୍ ଯାକ ବୋଲିକରି। ଆଉ ଆଜିର୍ ତ କିନି ପୁଅ ଜିତିଆ, ଏ ପୁଅ ଜିତିଆର ପୂଜା ପାଠ ମୁଇଁ ନ କରବାର୍ ଚେ ହେଲା, ମୋର୍ ଶାଶ୍ ମାନେ କରୁଛନ୍, ସେଟା ମାନେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ମୁଇଁ ଇନୁ ଟିକେ ଚଲାବୁଲା କର୍ସି। ଆଉ ଭାବିଛେ ଆଜିକା ନଦୀକେ ବେଲେ ବେଲେ ଗାଧି ଗୁଧା କରି ବି ଯିମି ବୋଲିକରି କପଡ଼ା ଧରିକରି ଆଇଛେ। ଆଉ ଘାଏ ଚଲାବୁଲା କର୍ସି, ତାପରେ ଗାଧି ଗୁଧା କରି ଘରକେ ଯିମି। କିନି ନଦୀ ନୁ କିନି ଗାଧି କରି ଏଲା ବେଳକେ ଇଆଡ଼େ ପୂଜା ପାଠ ମାନେ କରି ବସୁଥିଲେ ନ ପୁଅ ଜିତିଆ ଲାଗି ବୋଲିକରି। ଆଉ ବେଲ୍ କାଢ଼ି କରି ଏନ୍ତା ପୂଜା କରସନ୍। ଆଉ ତାପରେ କିନି ମୁଇଁ ଘରକେ ଇଟା ଆସୁଛେଁ, ଗୁଲୁ ସାଙ୍ଗେ ଯାଇଥିଲି ହେଲେ କିନି ଇଟା ଘରକେ ଆମେ ଆସୁଛୁଁ। ଆଉ ତାପରେ ମୁଇଁ ଗାଧି ଗୁଧା କରି ଆସିଥିଲି ବେଲେ କିନି ଘରେ ଟିକେ ସନ୍ଧ୍ୟା ଦେମି ବୋଲିକରି ଭାବିଥିଲି, ସେଥିର୍ଲାଗି କପଡ଼ା ନେଇକରି ଯାଇକରି ଗାଧି କରି ଆଇଲି। ଆଉ ଆସି ସାରିଲା ପରେ ଏଇଟା ଟାଇମ୍ ହେନ 5:30 6 ପାଖାପାଖି ହେଇଥିଲା ନ। ଆଉ ଇହାଦେ ମୁଇଁ କିନି ସନ୍ଧ୍ୟା ଦେଉଛେଁ।